ବେଳେବେଳେ ଆମକୁ ଲାଗେ ଯେ ଯେମିତି ଆମେ ଜୀବନର ଚଲାପଥରେ ଅଟକି ଯାଇଛେ, ନା କିଛି ଭଲ ହେଉଛି ନା କିଛି ଖରାପ ହେଉଛି। ଆମକୁ ଲାଗେ ଯେମିତି ଆମେ ସ୍ଥିର ହେଇଯାଇଛେ, ଆଗକୁ ଆମେ ଯାଇପାରୁନେ। ତ ଯଦି ଆପଣଙ୍କ ସହିତ ଏଭଳି କିଛି ଘଟୁଥିବ, ତାହେଲେ ଆଜିର କାହାଣୀଟି ସେଇ ସମ୍ପର୍କରେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଏବଂ ଆଶା କରୁଛି ଆପଣମାନଙ୍କର ସହଯୋଗ ପୂର୍ବ ଭଳି ଜାରି ରହିବ। ଯଦି କେହି ନୂଆ ବନ୍ଧୁ ଦେଖୁଥାନ୍ତି, ତ ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ସେ ପୁରାପୁରି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି ଭଲ ଲାଗୁଛି ତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତିକି ମୋର ଆଗକୁ ଆଗକୁ ଯେତେ ଭିଡ଼ିଓ ଆସିବ ପ୍ରଥମେ ସେମାନଙ୍କ ପାଖରେ ପହଞ୍ଚି ପାରିବ। ତ ବେଶୀ ଡେରି ନକରି ଚାଲନ୍ତୁ ଯିବା ଆଜିର କାହାଣୀକୁ। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ଇଚ୍ଛା ହେଲା ସେ ତାଙ୍କର ପଡ଼ୋଶୀ ରାଜ୍ୟକୁ ବୁଲିବାକୁ ଯିବା ପାଇଁ। ତେଣୁ ସେ ପଡ଼ୋଶୀ ରାଜ୍ୟର ରାଜାଙ୍କୁ ଖବର ଦେଲେ ଏବଂ ନିର୍ଦ୍ଦିଷ୍ଟ ଦିନରେ ବାହାରିଲେ। ଯେତେବେଳେ ସେ ସେ ରାଜ୍ୟକୁ ବୁଲିବାକୁ ଗଲେ, ସେତେବେଳେ ସେ ଦେଖିଲେ ଯେ ସେ ରାଜ୍ୟର ଲୋକମାନେ ସହରର ପ୍ରତ୍ୟେକ ଛକରେ ପୁଷ୍ପବୃଷ୍ଟି କରି ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ସମସ୍ତ ବହୁତ ଲୋକଙ୍କ ସହିତ ସେ ଭେଟ ହେଲେ, ଦେଖିଲେ ଏବଂ ଧୀରେ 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 ସେ ରାଜାଙ୍କ ନଅର ପାଖକୁ ଗଲେ। ଏବଂ ଯେତେବେଳେ ରାଜାଙ୍କ ନଅରରେ ପହଞ୍ଚିଲେ, ସେ ଦେଶ ସେ ରାଜ୍ୟର ରାଜା ମଧ୍ୟ ତାଙ୍କୁ ଖୁବ୍ ଆଦର ଅଭ୍ୟର୍ଥନା କଲେ ଏବଂ ବହୁତ ଆଦରର ସହିତ ସେ ତାଙ୍କ ନଅର ଭିତରକୁ ତାଙ୍କୁ ନେଇଗଲେ। କିଛି ଦିନ ସେଠାରେ ରହିଲେ। ରହିବା ପରେ ସେ ଯେତେବେଳେ ଫେରିଲେ, ସେତେବେଳେ ସେ ରାଜ୍ୟର ରାଜା ତାଙ୍କୁ ଦୁଇଟି ଶୁଆ ଉପହାର ଦେଲେ। ତେଣୁ ରାଜା ଦୁଇଟି ଶୁଆ ସହିତ ତାଙ୍କ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲେ। ଯେତେବେଳେ ସେ ତାଙ୍କ ରାଜ୍ୟରେ ପହଞ୍ଚିଲେ, ମନ୍ତ୍ରୀଙ୍କୁ ଡାକିଲେ ଏବଂ ଶୁଆ ଦୁଇଟିକୁ ଦେଲେ। କହିଲେ ଯେ ଆମର ଯେଉଁ ବଗିଚା ଅଛି, ଯେଉଁ ଉଦ୍ୟାନ ଅଛି, ସେ ଉଦ୍ୟାନରେ ଏ ଶୁଆ ଦୁଇଟିକୁ ଅନ୍ୟ ଶୁଆମାନଙ୍କ ସହିତ ରଖିଦିଅ ଏବଂ ଗୋଟେ ଟ୍ରେନରକୁ ଡାକ ଏବଂ ସେ ଟ୍ରେନର ଯେମିତି ଏ ଶୁଆ ଦୁଇଟିକୁ ଉଡ଼ିବା ଶିଖେଇ ପାରିବ। ତ ସେ ଶୁଆ ଦୁଇଟିକୁ ନେଇକରି ସେ ତାଙ୍କ ଉଦ୍ୟାନର ଗୋଟେ ଗଛ ତଳେ ଥିବା ପିଞ୍ଜରାରେ ରଖିଲେ ଏବଂ ମନ୍ତ୍ରୀ ମଧ୍ୟ ଟ୍ରେନରକୁ ଡାକିଲା ଏବଂ ଟ୍ରେନର ଅନ୍ୟାନ୍ୟ ଶୁଆଙ୍କୁ ଯେମିତି ଟ୍ରେନିଂ ଦେଇଥିଲା, ସେ ଦୁଇଟି ଶୁଆଙ୍କୁ ମଧ୍ୟ ସେମିତି ଟ୍ରେନିଂ ଦେବା ଆରମ୍ଭ କଲା। ସେ ରାଜ୍ୟ ସେ ବଗିଚାରେ ଯେତେ ଗୁଡ଼ିଏ ଶୁଆ ଥିଲେ, ସେମାନଙ୍କୁ ଯେତେବେଳେ ପିଞ୍ଜରାରୁ ଖୋଲି ଦିଆଯାଉଥିଲା, ସେମାନେ ରାଜାଙ୍କ ନଅର ଉପରେ ଉଡ଼ି ଦୁଇ ଚାରି ଚକର ମାରି ପୁଣି ବଗିଚାକୁ ଫେରି ଆସୁଥିଲେ। ଟ୍ରେନରଟି ଏ ଶୁଆ ଦୁଇଟିକୁ ମଧ୍ୟ ପିଞ୍ଜରାରୁ ଖୋଲିଲା, ଖୋଲିକିରି ଗୋଟିଏ ଡାଳରେ ବସାଇଲା, ଗଛର ଡାଳରେ ବସାଇଲା ଏବଂ ତାଙ୍କୁ ଟ୍ରେନିଂ ଦେବା ଆରମ୍ଭ କଲା। କିଛି ଦିନ ଚାଲିଗଲା। 10-15 ଦିନ ପରେ ଟ୍ରେନରଙ୍କର ରାଜାଙ୍କ ସହିତ ଦେଖା ହେଲା ଏବଂ ରାଜା ସେ ଦୁଇଟି ଶୁଆଙ୍କର ଟ୍ରେନିଂ ବିଷୟରେ ଟ୍ରେନରଙ୍କୁ ପଚାରିଲେ। ଟ୍ରେନର କହିଲା ଯେ ରାଜା ସାହେବ, ଦୁଇଟି ଶୁଆଙ୍କ ଭିତରୁ ଗୋଟିଏ ଶୁଆ ତ ଉଡ଼ିବା ପୁରାପୁରି ଶିଖିଗଲାଣି। ସେ ଅନ୍ୟାନ୍ୟ ଶୁଆମାନଙ୍କ ସହିତ ଉଡ଼ି ଆପଣଙ୍କ ନଅର ଚାରିପାଖରେ ଉପରେ ଘୁରି ପୁଣି ଫେରି ଆସୁଛି। କିନ୍ତୁ ଆଉ ଗୋଟିଏ ଶୁଆ ଗଛର ଡାଳରେ ବସି ରହୁଛି, ସେ ଜମା ଶିଖୁନାହିଁ କି ଉଡ଼ିବାକୁ ଚେଷ୍ଟା ବି କରୁନାହିଁ। ତ ରାଜାଙ୍କର ଚିନ୍ତା ପଡ଼ିଲା ଯେ କାହିଁକି ସେ ଶୁଆଟି ଉଡ଼ିବା ଶିଖୁନାହିଁ। ତେଣୁ ସେ ମନ୍ତ୍ରୀଙ୍କୁ ପୁଣି ଡାକିଲେ। ଡାକି କହିଲେ ଯେ ଅନ୍ୟ କୌଣସି ଏକ ଟ୍ରେନରଙ୍କୁ ଡାକ, ଯିଏକି ଶୁଆଟିକୁ ଉଡ଼େଇବା ଶିଖେଇ ପାରିବ। ମନ୍ତ୍ରୀ ମଧ୍ୟ ଚେଷ୍ଟା କରିକିରି ଅନ୍ୟାନ୍ୟ ଟ୍ରେନରମାନଙ୍କୁ ଆଣିଲେ, କିନ୍ତୁ କୌଣସି ଟ୍ରେନର ତାକୁ ଉଡ଼ିବା ଶିଖେଇ ପାରିଲେ ନାହିଁ। ରାଜାଙ୍କୁ ଯାଇ କହିଲେ ଯେ ଆଜ୍ଞା, ସେ ଶୁଆଟି ଜମା ଶିଖୁନାହିଁ, କେବଳ ଡାଳରେ ବସି ରହୁଛି। ତ ରାଜା ମନ୍ତ୍ରୀଙ୍କୁ କହିଲେ, ତେବେ ଗୋଟେ କାମ କର, ରାଜ୍ୟରେ ଘୋଷଣା କରିଦିଅ ଯେ ଯେକୌଣସି ଲୋକ ଶୁଆଟିକୁ ଯଦି ଉଡ଼େଇ ପାରିବ, ତାହେଲେ ମୁଁ ତାକୁ ପୁରସ୍କାର ଦେବି। ଏ କଥା ରାଜ୍ୟରେ ମଧ୍ୟ ଘୋଷଣା କରିଦିଆଗଲା। ଶେଷରେ ଜଣେ କୃଷକ ଆସିଲେ, ଗୋଟେ ଗାଁରୁ ଜଣେ କୃଷକ ଆସିଲେ ଏବଂ କୃଷକ ଆସି ସେ ବଗିଚାରେ ଏମିତି କିଛି କାମ କଲେ ଯାହାଫଳରେ ଶୁଆଟି ଉଡ଼ିବାକୁ ଲାଗିଲା ଏବଂ ଏଭଳି ଉଡ଼ିବାକୁ ଲାଗିଲା ଯେ ଅନ୍ୟାନ୍ୟ ଶୁଆଙ୍କ ଠାରୁ ମଧ୍ୟ ଉଚ୍ଚରେ ଉଡ଼ିଲା। ମନ୍ତ୍ରୀ ରାଜାଙ୍କ ପାଖକୁ ଗଲେ, କହିଲେ, ରାଜା ସାହେବ, ଚମତ୍କାର ହେଇଗଲା, ଶୁଆଟି ତ ଉଡ଼ିବାକୁ ଲାଗିଲା, କିନ୍ତୁ ସେ ଅନ୍ୟାନ୍ୟ ଶୁଆଙ୍କ ଠାରୁ ବି ବହୁତ ଭଲ ଉଡ଼ୁଛି ଏବଂ ବହୁତ ଉଚ୍ଚାରେ ଉଡ଼ୁଛି। ରାଜା କହିଲେ, ଆଚ୍ଛା, ତାହେଲେ ସେ ଲୋକଟିକୁ ଡାକ। ମନ୍ତ୍ରୀ ସେ କୃଷକଟିକୁ ଡାକିଲେ।
ରାଜା କୃଷକକୁ ପଚାରିଲେ ଯେ ତୁମେ ଏମିତି କ'ଣ କରିଦେଲ ଯେ ଶୁଆଟି ଉଡ଼ିବାକୁ ଲାଗିଲା? କୃଷକ କହିଲା ଯେ ମୁଁ ଆଜ୍ଞା କିଛି ବି ଟ୍ରେନିଂ ଦେଇନାହିଁ, କିନ୍ତୁ ସେ ଯେଉଁ ଡାଳରେ ବସୁଥିଲା ମୁଁ ସେ ଡାଳଟିକୁ ହାଣିଦେଲି, ଫଳରେ ଶୁଆଟି ଉଡ଼ିବାକୁ ଲାଗିଲା। ଗପଟି ଏଇଠି ସରିଗଲା। ଆମ ଜୀବନରେ ବି ଏମିତି କିଛି ଘଟେ। ଆମେ ସବୁବେଳେ ଆମର କମ୍ଫର୍ଟ ଜୋନ୍ ଭିତରେ ଆମେ ରହିଯାଉ, ବାହାରକୁ ବାହାରୁ ନାହିଁ, କୌଣସି ରିସ୍କ ନେବାକୁ ଆମେ ଚାହୁଁନାହିଁ। ଯେମିତିକି ଅନ୍ୟ କେହି ଆସିକି ଯଦି ସେ ଡାଳଟିକୁ କାଟିଦେବ, ଆମେ ପଡ଼ିଯିବା ଭୟରେ ବାହାରକୁ ଯାଇଥାଉ। ଯେମିତି ଶୁଆଟି ପଡ଼ିଯିବା ଭୟରେ ଉଡ଼ିଲା, ତ ଠିକ୍ ସେମିତି ଆକ୍ଚୁଆଲି ଆମ ଚାରିପାଖରେ ଗୋଟେ ଘର ଭଳି ଅଛି, ଗୋଟେ ପାଚେରୀ ଭଳି ଅଛି। ଆମେ ସେ କମ୍ଫର୍ଟ ଜୋନ୍ ଭିତରେ ରହୁଛେ, କିନ୍ତୁ ଆମର ଯାହା ଲକ୍ଷ୍ୟ, ଆମେ ଯଦି କିଛି ବଡ଼ କରିବାକୁ ଚାହୁଁଛେ, ତାହେଲେ ସେ ଜିନିଷଟି କିନ୍ତୁ ଏ ପାଚେରୀର ବାହାରେ ଅଛି। ତେଣୁ ତାକୁ ହାସଲ କରିବାକୁ ହେଲେ ସେ ପାଚେରୀ ଭେଦ କରି ଆମକୁ ବାହାରକୁ ଯିବାକୁ ପଡ଼ିବ। ତେଣୁ କମ୍ଫର୍ଟ ଜୋନ୍ ଭିତରେ ଯଦି ଆମେ ରହିଯିବା, ତାହେଲେ ଆମେ କିଛି ବାଟ କିଛି ଆଗକୁ ଯାଇପାରିବା ନାହିଁ, ଆମ ଜୀବନରେ କିଛି ଆଗକୁ ଯାଇପାରିବା ନାହିଁ। ତେଣୁ ଜୀବନରେ ଆଗକୁ ଯିବାକୁ ହେଲେ କମ୍ଫର୍ଟ ଜୋନ୍କୁ ଭାଙ୍ଗିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ରିସ୍କ ନେବାକୁ ପଡ଼ିବ। ତ ଏ ଗପଟିରୁ ଆମେ ଆଜି ଏତିକି ଶିଖିଲେ। ମୁଁ ଭାବୁଛି ଆପଣଙ୍କୁ ଏ ଗପଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ତେବେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ ଏବଂ ଆପଣ ଯଦି ଅନ୍ୟ କୌଣସି ବିଷୟରେ ଗପ ଶୁଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ। ମୁଁ ନିଶ୍ଚିତ ଭାବରେ ସବୁ କମେଣ୍ଟ ପଢ଼େ ଏବଂ ଉତ୍ତର ଦିଏ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।